କାଲି ଭକ୍ତଙ୍କ ପାଇଁ ବନ୍ଦ ରହିବ ପୁରୀ ମନ୍ଦିର ଓ ଧବଳେଶ୍ୱର ମନ୍ଦିର। କଟକ, ଭୁବନେଶ୍ୱରରେ ଭେଳା ଭସାଇବା ମନା। କେନ୍ଦୁଝରରେ ସ୍ମାର୍ଟ କାର୍ଡ ବଣ୍ଟନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 4 ଲକ୍ଷରୁ ଅଧିକ ହିତାଧିକାରୀ। ରାଜ୍ୟରେ ଶୈଶବ ଏବେ ନିଶା କବଳରେ, ପୋଲିସ ଏହା ଉପରେ ଗୁରୁତ୍ୱ ନେବା ଉଚିତ, ରାଜ୍ୟପାଳ ଗଣେଶୀଲାଲ। ଆଜିଠୁ ଆରମ୍ଭ ଯୁକ୍ତ 2 ତୃତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା, ଅନଲାଇନରେ କରିପାରିବେ ଆବେଦନ। ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ, 9 ଜିଲ୍ଲାରେ ହାଲକାରୁ ମଧ୍ୟମ ବର୍ଷା ସହ ବଜ୍ରପାତ ସମ୍ଭାବନା। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ। ସିବିଏସ୍ଇ ଓ ଆଇସିଏସ୍ଇରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଅନଲାଇନରେ ହେବନି, ସୁପ୍ରିମକୋର୍ଟ। ମମିତା ହତ୍ୟା ମାମଲାରେ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ, ଡିସେମ୍ବର 3ରେ ଶୁଣାଣି ହେବ। ଡିସେମ୍ବର 11ରୁ ଛୁଟିରେ ଯିବେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ମୁଖ୍ୟ କିରାଣୀ, ଚାଲିଛି ରେଡ୍, ବଲାଙ୍ଗୀର। ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ହାଇକୋର୍ଟରେ ମାମଲା। ନଭେମ୍ବର 30 ସୁଦ୍ଧା ଇ ସର୍ଭିସକୁ ଅପଡେଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓପିଏଚ୍ଡବ୍ଲ୍ୟୁସି ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ଏପର୍ଯ୍ୟନ୍ତ ବିଦା ହେଲେଣି 131 ଅଧିକାରୀ। ଏଣିକି ରାଜ୍ୟରେ ସରକାର ଛୁଟିଦିନ ହେବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମଦିନ। ଦେଶରେ ଟିକାକରଣ ଉପରେ ଗୁରୁତ୍ୱ। ଡିସେମ୍ବର ସୁଦ୍ଧା 11 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକାରେ ଗୋଟିଏ ଡୋଜ୍ ଦେବାକୁ ଲକ୍ଷ୍ୟ। ଯୌନ ଉତ୍ପୀଡ଼ନ ପାଇଁ ଚର୍ମରୁ ଚର୍ମ ସମ୍ପର୍କ ଆବଶ୍ୟକ ନୁହେଁ, ସୁପ୍ରିମକୋର୍ଟ। ଅରୁଣାଚଳ ପ୍ରଦେଶରେ ବାୟୁସେନାର ହେଲିକପ୍ଟର କ୍ରାସ୍, ଅଳ୍ପକେ ବର୍ତ୍ତିଲେ 5 ଜଣ। ଭାରତ ସହ ସୀମା ବିବାଦ ଉପରେ ଡ୍ରାଗନ ପଡ଼ୋଶୀ ଭୁଟାନର ସୀମାରେ ଅନୁପ୍ରବେଶ କରି ସ୍ଥାପନ କଲା ଗାଁ। ମିଳିତ ଜାତିସଂଘର ଶିକ୍ଷା ଓ ସାଂସ୍କୃତିକ ସଂଗଠନରେ କାର୍ଯ୍ୟବାହିନୀ ବୋର୍ଡକୁ ଭାରତ ପୁଣି ଥରେ ନିର୍ବାଚିତ ହୋଇଛି। 46 ବର୍ଷ ବୟସରେ ଯାଆଁଳା ସନ୍ତାନର ମା ହେଲେ ବଲିଉଡର ଅଭିନେତ୍ରୀ ପ୍ରୀତି ଜିନ୍ତା। ଆଇସିସି ଅଣ୍ଡର 19 ବିଶ୍ୱକପ୍ରେ ତାରିଖ ଘୋଷଣା। 15 ଜାନୁଆରୀରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ।